ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜାଗାରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି। ଫାର୍ଷ୍ଟଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ ଏବଂ ଅନ୍ୟଟି ରହିଛି ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ସୋସାଇଟିରେ ଭୁବନେଶ୍ୱରରେ। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ସାଲେରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଭଦ୍ରକରୁ। ମୁଁ ଫାଷ୍ଟ ଭଦ୍ରକ କଥା କହୁଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ, ଯାହା ଟୋଟାଲି ଉପରେ ପୋଷ୍ଟ ସଂଖ୍ୟା କେତେ ରହିଛି ନା 50ଟି। ଆପଣଙ୍କର ଟୋଟାଲି ଉପରେ 50 ପୋଷ୍ଟ ରହିଛି। ଏଥିରେ ଷ୍ଟାଫ୍ ନର୍ସ ପାଇଁ 29ଟି ରହିଛି। କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ହେବା ଦରକାର ନା ଏଜ୍ ଲିମିଟ୍ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଓକେ, କେଉଁ କାଟାଗୋରୀ ପାଇଁ କେତେ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମିନିମମ୍ କ୍ୱାଲିଫିକେସନ୍ କ'ଣ ନା ଜେନେରାଲ ନର୍ସିଂ ପାସ୍ କରିଥିବା ଦରକାର। ସାଲାରୀ ସ୍କେଲ୍ ରହୁଛି 13,678 ଟଙ୍କା, ପ୍ଲସ୍ PI ମଧ୍ୟ ରହିଛି। ଓକେ, ମେରିଟ୍ ବେସିସ୍ କ୍ୟାରିୟରକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ସେଇଭଳି ANM ପାଇଁ ଗୋଟେ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଯେ HSC examination, ତା ସହିତ ANM course କରିଥିବା ଆବଶ୍ୟକତା ରହିଛି। ସାଲାରୀ ସ୍କେଲ୍ 10,644 ଟଙ୍କା। ଦେନ୍ ସେକେଣ୍ଡ କଥା, LT ସାତଟି ପୋଷ୍ଟ ରହିଛି। କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ +2 ସାଇନ୍ସ ଏକ୍ଜାମ୍ ପାସ୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ diploma in medical laboratory pass କରିଥିଲେ ଆପଣ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ 11,011 ଟଙ୍କା। ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ ଏବଂ ଗୋଟେ ପଦବୀ ରହିଛି ଫାର୍ମାସିଷ୍ଟ, ଡେଣ୍ଟାଲ ଟେକ୍ନିସିଆନ୍ ଏବଂ ଓପ୍ଟୋମେଟ୍ରିଷ୍ଟ ପାଇଁ ରହିଛି ମଧ୍ୟ। ଏଜ୍ ଲିମିଟ୍ ଏଥିରେ ରହିଛି 35 ବର୍ଷ ଡେଣ୍ଟାଲ ଟେକ୍ନିସିଆନ୍ ଏବଂ 21ରୁ 32 ବର୍ଷ ରହିଛି ଫାର୍ମାସିଷ୍ଟ ପାଇଁ। କ୍ୱାଲିଫିକେସନ୍ +2 ସାଇନ୍ସ, ତା ସହିତ ଆପଣ ଫାର୍ମାସି, ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଆବଶ୍ୟକତା ରହିଛି। ରିଲେଟେଡ୍ ପୋଷ୍ଟକୁ ନେଇକି ରିଲେଟେଡ୍ ପାସ୍ କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ସାଲାରୀ ସ୍କେଲ୍ ସମାନ ରହୁଛି 11,011 ଟଙ୍କା। କ୍ଲିୟର? ନେକ୍ସଟ କଥା ରହିଲା ଯେ ଅଡ଼ିଓଲୋଜିଷ୍ଟ ଏବଂ MO MBBS। ଇଏ ରହିଲା MO MBBS ଗୋଟେ ପୋଷ୍ଟ ଏବଂ ଏଥିରେ ଦୁଇଟି ପୋଷ୍ଟ ଏଇ କ୍ଲିନିକ୍ ପାଇଁ ଏବଂ ପେଡ଼ିଟ୍ରିସିଆ ପାଇଁ ଟୋଟାଲି ଉପରେ ପେଡ଼ିଟ୍ରିସିଆନ୍ ରହୁଛି ଗୋଟେ post. Okay, MD in pediatrician, MBBS pass କରିଥିବା ଦରକାର, ତା ସହିତ MD ପେଡ଼ିଆଟ୍ରିକ୍ସ କରିଥିବା ଆବଶ୍ୟକତା ରହିଛି। ଓକେ, ଦେନ୍ MBBS clinic ପାଇଁ ମଧ୍ୟ ସମାନ କଥା ରହୁଛି ଯେ MBBS pass କରିଥିଲେ ଆବେଦନ କରିପାରିବେ। ମେଡ଼ିକାଲ ଅଫିସର MBBS ପାଇଁ ରହୁଛି ମଧ୍ୟ ସମାନ କଥା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 33,957 ଟଙ୍କା, 50,400 ଟଙ୍କା, 50,400 ଟଙ୍କା ମେଡ଼ିକାଲ ଅଫିସର ପାଇଁ। ଦେନ୍ ନେକ୍ସଟ କଥା ରହିଲା ମେଡ଼ିକାଲ ଅଫିସର ପାର୍ଟ ଟାଇମ୍ ପାଇଁ। ଓକେ, ଗୋଟେ ପୋଷ୍ଟ ରହିଛି। MBBS pass କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ O&G ଆବଶ୍ୟକତା ରହିଛି ଏବଂ ପାର୍ଟ ଟାଇମ୍ ପାଇଁ 1,500 ଟଙ୍କା ରହିଛି। ଓକେ, ମେଡ଼ିକାଲ ଅଫିସର ପାଇଁ ମଧ୍ୟ ଏବଂ ଡାଟା ଆସିଷ୍ଟାଣ୍ଟ ପାଇଁ, ଆକାଉଣ୍ଟାଣ୍ଟ ପାଇଁ ଏଥିରେ ମଧ୍ୟ ରହିଛି। ଯେମିତି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, କେଉଁଥିରେ କମର୍ସରେ କରିଥିବେ ଏବଂ PGDCA pass କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ସାଲାରୀ ସ୍କେଲ୍ ରହୁଛି 11,000 ଟଙ୍କା, ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। କେମିତି ଆବେଦନ କରିବେ ଆପଣଙ୍କର କୋଶ୍ଚିନ୍ ଆସୁଥିବ। ଦେଖନ୍ତୁ, ସିମ୍ପଲି କଥା, ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଥିବି, ସେଠି ଆପଣ PDF file ପାଇପାରିବେ। ଓକେ, ସେଇ PDF ଫାଇଲ୍ରେ ଆପଣ ଫର୍ମ ଗୁଡ଼ିକ ଦେଖିପାରୁଥିବେ, କେଉଁଥିପାଇଁ ଆପ୍ଲାଏ କରୁଛନ୍ତି ତା ଉପରେ ମଧ୍ୟ ମେନସନ୍ ଥିବ। ସେଇ ଫର୍ମକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ସପୋର୍ଟେଡ଼ ଡକୁମେଣ୍ଟ ସହିତ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇଦେବେ। କେଉଁଠିକି ପଠାଇବେ ନା ଏଇଠିକି, O/OCDM and Public Health Officer, Bhadrak, ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ରଖିଥିବେ। ଯାହା ଶେଷ ତାରିଖ ରହୁଛି 15/1/2019, 5ଟା ସୁଦ୍ଧା। ୟାରି ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ଏବଂ ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଆପ୍ଲାଇଡ୍ ପୋଷ୍ଟ ଫର୍ ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି। ବାସ୍, ଇଏ ତ ଗଲା ଗୋଟେ ପୋଷ୍ଟ ଭଦ୍ରକ ପାଇଁ। ସେକେଣ୍ଡ ରହିଲା ଭୁବନେଶ୍ୱର ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ସୋସାଇଟି ପାଇଁ। ଓକେ, ତ ଏଥିରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି ଆକାଉଣ୍ଟାଣ୍ଟ ପାଇଁ। ଓକେ, କ୍ଲିଅର? ତ ଏଥିରେ ଆପଣଙ୍କୁ କ'ଣ କେମିତି ଆପ୍ଲାଏ କରିବାକୁ ପଡ଼ିବ? ଆପଣଙ୍କୁ ସିମ୍ପଲି କଥା, ଆପଣ ଗୋଟେ ଚାଲାଣ କାଟିବେ। ଓକେ, ଚାଲାଣ କାଟିବେ, କାହା ଥ୍ରୁରେ କାଟିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି ଏବଂ ଲାଷ୍ଟ ଡେଟ୍ ଅଛି 15/1/2019। ୟାରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଦେନ୍ ଦେଖାଉଛି ଆପଣମାନେ, ରାଇଟ୍, ଏଇଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ସିଧାସଳଖ ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଗଲା ପରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହା ଶେଷ ତାରିଖ ରହିଛି 15/1/2019। ଅନଲାଇନ୍ ଆପ୍ଲିକେସନ୍ ପାଇଁ ଏଇଟା www.ofsds.in career ପେଜ୍କୁ ଯାଇକି ସେଠି ଆପଣ ଡିରେକ୍ଟଲି ପାଇପାରିବେ। ଏବଂ ଗୋଟେ କଥା ରହିଛି ଯେ Project Director OFSDP Phase 2, ଏଇଠି 500 ଟଙ୍କା ଆପଣଙ୍କୁ କାଟିବାକୁ ପଡ଼ିବ। ଓକେ, ତ ଭୁବନେଶ୍ୱରରେ ଡିପୋଜିଟ୍ କଲା ପରେ ଆପଣ ତାକୁ ସ୍କାନ୍ କପିକି ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି ସେଇଠି ସ୍କାନ୍ କପି ଅପଲୋଡ଼ କରିବେ। ଦେନ୍ ପଠେଇଦେବେ ବି ସେଇ ସ୍କାନ୍ କପି ଯେଉଁଟା ଆସିଥିବ କପିଟା, ସେ କପିକି ମଧ୍ୟ ପଠେଇବେ। କେଉଁଠିକି ପଠେଇବେ, ଏଇଠି ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ the Deputy Project Director, Odisha Forestry Sector Development Society, SFTRI campus, at post Ghatikia, ଭୁବନେଶ୍ୱର 751029। ଏଇଠିକି ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ସହିତ ସେ ବ୍ୟାଙ୍କ ଡ୍ରାଫ୍ଟ ଏଇଠିକି ପହଞ୍ଚିବା ଦରକାର। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ଯେଉଁ କଥା କହୁଥିଲେ ଯେ କ୍ୱାଲିଫିକେସନ୍, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଗୋଟେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ସାଲାରୀ ସ୍କେଲ୍ ପାଇବେ 16,000 ଟଙ୍କା। ଓକେ, ବାସ୍ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।